ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ, ଫଟା ହାତ, ଫଟା ପାଦ, ପାଦରୁ ଫାଟିବା, ହାତରେ ଛାଲ ପଡ଼ିବା, ହାତରେ ହାତ କୁଞ୍ଚା ପଡ଼ିଯିବା, ହାତରେ ଏମିତି ଛଉ ଛଉ ହେଇଯିବା, ବିଭିନ୍ନ ପ୍ରକାର ହାତରେ ଫାଟିକି ରକ୍ତ ବାହାରିବା, କଳା ପଡ଼ିଯିବା, ପାଦ ଫାଟିବା, ବିଭିନ୍ନ ପ୍ରକାର ଅସୁବିଧା ହୁଏ। ମୁହଁ ଉପରେ ମୁହଁ କଳା ପଡ଼ିଯିବା, ମୁହଁ ଉପରେ ପ୍ୟାଚେସ୍ ଆସିବା, ବିଭିନ୍ନ ପ୍ରକାର ଅସୁବିଧା ଆମକୁ ସବୁ ମାସରେ, ସବୁ ଋତୁରେ ହୋଇଥାଏ। ତ ଚାଲନ୍ତୁ ସାଙ୍ଗମାନେ, ବଢିବା ଆଜିର ଭିଡ଼ିଓରେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜିର ଛୋଟ କାମଟେ। ଆଉ 5 ମିନିଟ୍ ଯଦି ସମୟ ଦେଇକି ଦେଖିବେ, ଆପଣଙ୍କର କେତେ ପଇସା ବଞ୍ଚିବ, ଆପଣ କେତେ ଫାଇଦା ରହିବେ। ଆପଣଙ୍କ ହାତ ପାହାନ୍ତାରେ ସବୁ ଅଛି, ଖାଲି ଟିକେ ସମୟ ଦେଇକି ଦେଖିବାର ଅଛି। ଭିଡ଼ିଓ କୋଉଠି ଦେଖୁଛନ୍ତି ଦୟାକରି ନାଁସାର ଗଲେନ ପ୍ଲିଜ କମେଣ୍ଟ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। କିଛି ବି ଜିନିଷ ଫୋପାଡ଼ିବାନି। ଫୋପାଡ଼ିଆ ଜିନିଷକୁ ଆପଣ କେମିତି ଆପଣଙ୍କ କାମରେ ବ୍ୟବହାର କରିପାରିବେ, ଯେତିକି ଆପଣଙ୍କ ପଇସା ହିଁ ବଞ୍ଚିବ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି, ଘର ଭିତରେ ସବୁ ହେଇଯିବ। ପ୍ରଥମ ଟିପ୍ସ ଚାଲନ୍ତୁ ସାଙ୍ଗମାନେ ଦେଖିନେବା। ଆମର ପ୍ରଥମ ଟିପ୍ସ ହେଉଛି ଅଁଳାକୁ ନେଇକିରି। ଅଁଳା ଏମିତି ଗୋଟେ ସୁପର ନ୍ୟାଚୁରାଲ ଫ୍ରୁଟ୍ ଆଉ ଫଳ ଯାହା ବି କହିପାରିବେ, ଯୋଉଟାକି ଶୀତ ଦିନେ ମିଳେ। କିନ୍ତୁ ଏକୁ ବର୍ଷ ସାରା ଆପଣ କେମିତି ଫାଇଦା ପାଇବେ? ଅଁଳାର ଫାଇଦା ସମସ୍ତଙ୍କୁ ଜଣା ଅଛି, ଆଉ ଥରେ କହିଦଉଛି। ଭାଇଟାମିନ୍ ସି ର ନ୍ୟାଚୁରାଲ ସୋର୍ସ ହେଉଛି ଅଁଳା। ଅଁଳା ହେଉଛି ଆମ ଚୁଟି ମଜବୁତ କରିବା, ଚୁଟି ଉଠିବା, ଚୁଟି ଘନ କରିବା, ପେଟ ଦୋଷ ଦୂର କରିବା ଆଉ ମୁହଁରେ ସ୍କିନ୍ ଗୋରା କରିବା, ସବୁ ପ୍ରକାର ରୋଗକୁ ମାରିବା। ମାନେ ଅଁଳା ଭିତରେ ଏତେ ଶକ୍ତି ଅଛି, ଏତେ ପାୱାର ଅଛି, କିନ୍ତୁ ଆମେ ତ ଅଣଦେଖା କରିକି ଏକୁ ଆଡ଼େଇ ଦଉଛେ। ଏକୁ ଆପଣ କେମିତି ଏତେ ସୁନ୍ଦର ଭାବରେ ଆପଣଙ୍କର କେତେ ଫାଇଦା ହେବ ଆଉ କେମିତି ଏକୁ ନେବେ, କେତେବେଳେ ନେବେ, କ'ଣ କରିବେ। ତାପରେ ନେଇଯିବା, ମୁଁ କାଟିକିରି ପକେଇଦେଲି ମିକ୍ସି ଜାରରେ। ତାପରେ ନେଇଯିବେ କଞ୍ଚା ହଳଦୀ। ଏଇ ଶୀତ ଦିନେ କଞ୍ଚା ହଳଦୀ ମିଳେ। ଶୀତ ଦିନେ ପୁରା ଭରି ଭରିକି 3-4 ମାସ କଞ୍ଚା ହଳଦୀ ମିଳିବ। ତ ସେତିକିବେଳେ ଆପଣ କିଣିଦେବେ। କିଣିକିରି ତାକୁ କେମିତି କ'ଣ କରିବେ? ହଳଦୀର ଗୁଣ ସମସ୍ତଙ୍କୁ ଭଲ ଅଛି, ପତା ଜଣା ଅଛି। ଆଉ ହଳଦୀରେ ବିଭିନ୍ନ ପ୍ରକାର ରେସିପି ହୁଏ। ଆଉ କଞ୍ଚା ହଳଦୀ ପିଲାଙ୍କ ପାଇଁ କିଛି ଔଷଧଠୁ କମ୍ ନୁହଁ, ବଡ଼ଠୁ ନେଇକି ଛୋଟ ପିଲା। ଅଁଳା ନେବେ, କଞ୍ଚା ହଳଦୀ ନେବେ, ରେସିଓ ଯେତେ ବି ପକେଇବେ ବହୁତ ଫାଇଦା ମିଳିବ ଆପଣଙ୍କୁ, ଯେତେ ମାତ୍ରାରେ କରିବେ। ତ ଏଇଠି ପାଣି ଟିକେ ଦେଇକିରି ତାକୁ ଭଲକି ମିକ୍ସି ଜାରରେ ପେଶି ନେବା। ପେଶିକିରି କ'ଣ କରିବେ? ବଢ଼ିଆ ଭାବରେ ଗୋଟେ ପେଷ୍ଟ ହେଇଗଲା। ତ ଦେଖନ୍ତୁ, ଏଇଭଳି ପେଷ୍ଟ, ପାଣିଆ କରିବେନି ପୁରା। ହଳଦୀ ଆମେ କଞ୍ଚା ହଳଦୀର ବଢ଼ିଆ ବାସ୍ନା ହୁଏ, ବଢ଼ିଆ ସ୍ୱାଦ ମଧ୍ୟ ଥାଏ। ପିଲାମାନେ ବି ବଢ଼ିଆ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ବହୁତ ପିଲା ପସନ୍ଦ କରନ୍ତିନି। କିନ୍ତୁ ଏକୁ ଆପଣ କେମିତି ଆପଣଙ୍କର କାର୍ଯ୍ୟରେ ଲଗେଇ ପାରିବେ? ଏକୁ କ'ଣ କରିବା? ଛଣାରେ ପକେଇକିରି ଛାଣିଦେବା। ଛାଣିକିରି ତାର ରସ ବାହାର କରିନେବା। ତାପରେ ଏକୁ ରସକୁ ବଢ଼ିଆକି ଚିପୁଡ଼ି ଚିପୁଡ଼ିକି ଯେତେ ମାତ୍ରାରେ ରସ ବାହାରୁଛି, ଆପଣ ଏକୁ ବାହାର କରିନେବେ। ବା ଆପଣଙ୍କ ମାନେ ଚୁଟିଠୁ ନେଇକିରି, ମୁହଁଠୁ ନେଇକିରି, ପେଟଠୁ ନେଇକିରି ଦେହ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ମାତ୍ରାରେ ଇଏ କାମ କରିବ। ତ ଏକୁ ଭଲକି ଚିପୁଡ଼ି ଦେଇକିରି ଏହା ରସ ବାହାର କରିଦେବା। ଯେତେ ମାତ୍ରାରେ ଯେମିତି ହେଉଛି ଆପଣ ଚେଷ୍ଟା କରିକି ରସ ବାହାର କରିବେ। ସେଇ ଅନୁସାରେ ବେଶୀ ଅଁଳା ନେଲେ ବି ଚଳିବ। ଅଁଳାରେ ପୁରା ଭରି ଭରିକି ରସ ଥାଏ, ଭାଇଟାମିନ୍ ସି ଥାଏ। ହଳଦୀ ତ ସମସ୍ତେ ଜାଣିଛନ୍ତି କେତେ ଗୁଣ ତା ଭିତରେ ଅଛି। ଗୋରା କରିବାରେ ହଳଦୀ ଆଗ କାମ କରେ। ଚିପୁଡ଼ିକି ରସ ବାହାର କରିଦେବେ। ଏଇ ରସକୁ ଆପଣ ରଖିବେ। ଆଉ ଏଇ ଯୋଉ ଖଦା ବାହାରିଲା, ଏ ଖଦା ଗୁଡାକ ବି ଆପଣଙ୍କୁ ବହୁତ ସାହାଯ୍ୟ କରିବ। କିଛି ବି ଫୋପାଡ଼ିବେନି, ଆପଣଙ୍କର ହିଁ ମଲ୍ଟିପୁଲ କାମରେ ୟୁଜ୍ ହେବ। ଆଉ ଆପଣଙ୍କୁ ଯେତେ ମାତ୍ରାରେ ୟୁଜ୍ କରିବା କଥା କରିପାରିବେ। ରସକୁ କ'ଣ କରିବା? ବଢିଆକି ନିଚୁଡ଼ି ନିଚୁଡ଼ିକି କାଢିଦେବେ। ଏ ଖଦାକୁ କ'ଣ କରିବେ? ଆପଣ ଖରାରେ ଶୁଖେଇ ଦେବେ। ଖଦାକୁ ଫୋପାଡ଼ିବେନି। ଅଁଳା ଖଦା, ଅଁଳା ଆଉ ହଳଦୀର ସିଏ ଖଦାଟା, ସେଟା ଭଲକି 2-3 ଦିନ ପରେ ଖରାରେ ଶୁଖିଯିବ। ତାପରେ ତାକୁ ହାତରେ ଟିକେ ରଗଡ଼ି ଦେଲେ ପାଉଡର ହେଇଗଲା। ତାକୁ ଗୋଟେ ଡବାରେ ରଖିନେବେ। ସେଟା ମୁଁ ଦେଖେଇବି ଆଗକୁ, ଶୁଖେଇଛି ଖରାରେ। ଏ ପାଣି ଟିକେ ଆପଣ କ'ଣ କରିବେ? ଏ ପାଣି ଟିକେ ଆଉ କିଛି ଦେଖନ୍ତୁ କେତେ ବଢିଆ ପାଣି ହେଇଗଲା। ଏକୁ ଆଇସ୍ କ୍ୟୁବରେ ପକେଇ ଆପଣଙ୍କର ଯେତେ ଆଇସ୍ କ୍ୟୁବ୍ ଅଛି ଟ୍ରେ ନେଇ ଆସିବେ, ତା ଭିତରେ ଭରିଦେବେ। ଭରିକି ଫ୍ରିଜ୍ ଭିତରେ ରଖିନେବେ। ଆଉ ଯେତେବେଳେ ସେ ଆଇସ୍ କ୍ୟୁବ୍ ହେଇଯିବ, ତାକୁ କାଢିକିରି ଗୋଟେ ଜିପର ଲକ୍ ବ୍ୟାଗରେ ରଖି ଡିପର ଫ୍ରିଜରେ ରଖିବେ। ସେଇ ଅନୁସାରେ ଯେତେ ମାତ୍ରାରେ ଆଇସ୍ କ୍ୟୁବ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ହେଇଗଲା। ସକାଳୁ ସବୁଦିନ ସକାଳୁ କ'ଣ କରିବେ? ଉଠିବେ ସକାଳୁ, ଗୋଟେ ଗ୍ଲାସ ଗୁନଗୁନା ପାଣିରେ, ଉଷୁମ ପାଣିରେ ଗୋଟେ କ୍ୟୁବ୍ ପକେଇବେ, ଆପଣ ପିଇବେ। ପେଟ ସମସ୍ୟା ଦୂର ହେଇଯିବ, ଝାଡ଼ା କ୍ଲିୟର ହବ। ଭାଇଟାମିନ୍ ସି ଆଉ ହଳଦୀ ଡାଇରେକ୍ଟ ଗଲେ ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ କରିବ। ପିଗମେଣ୍ଟେସନ ହେଇଥିଲେ ସିଏ ବି ଦୂର ହେଇଯିବ। ସ୍କିନ୍ର ସାଇନିଂ ଆସିବ, ଗ୍ଲୋ କରିବ। ପିଲାମାନଙ୍କ ପାଇଁ ବହୁତ ଭଲ। ପିଲାମାନଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ, ସମସ୍ତଙ୍କୁ ବହୁତ ଭଲ। ଏ ପାଉଡରକୁ ରଖିଦେବେ, ଯେତେବେଳେ ଫେସ୍ ପ୍ୟାକ୍ ମୁହଁରେ ଲଗେଇବେ, ସେ ଏଇ ଭାଇଟାମିନ୍ ସି ଏଥିରେ ଅଛି। ଫେସ୍ ପ୍ୟାକ୍ ଲଗେଇଲେ ମୁହଁ ଆହୁରି ଗ୍ଲୋ କରିବ। ଯେତେବେଳେ ମେହେନ୍ଦି କରୁଛନ୍ତି, ଚୁଟିରେ ମଧ୍ୟ ଆପଣ ୟୁଜ୍ କରିପାରିବେ ମେହେନ୍ଦି ସହିତ। କେତେ ବେନିଫିଟ୍ ଆପଣଙ୍କୁ ମିଳିଲା। ଗୋରା କରିବାରେ ବହୁତ ସାହାଯ୍ୟ କରେ। ତ ଚାଲନ୍ତୁ ବଢିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ଦେଖନ୍ତୁ, ଗୋଟେ କାଚ ଗିନା ନେବେ। ସେଥିରେ କ'ଣ ଗୋଟିଏ ମୁଁ ସାମ୍ପୋ ପକାଉଛି। ଆପଣ ଆପଣଙ୍କ ହିସାବରେ ଦୁଇଟା ସାମ୍ପୋ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଟଙ୍କିକିଆ ସାମ୍ପୋଟେ। ଆପଣ ଟଙ୍କିକିଆ ଯୋଡ଼େ ସାମ୍ପୋ ନେବେ, ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ଆପଣଙ୍କୁ ଯେତେ ଅଧିକ ଦରକାର। ତ ସାମ୍ପୋ ଏଇଠି ନେଇଗଲି କ୍ଲିନିକ୍ ପ୍ଲସ୍। ମତେ ମୋ ହିସାବରେ ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ କ୍ଲିନିଂ ପ୍ରପର୍ଟି ଅଛି। ତାପରେ ଟୁଥପେଷ୍ଟ, ଏମିତି ଧଳା ପେଷ୍ଟ ନେବେ, ନହେଲେ କୋଲଗେଟ୍ ଧଳା ପେଷ୍ଟ ନେବେ, କିନ୍ତୁ ତା ଜାଗାରେ ଆଉ କୌଣସି ଜେଲ୍ର ଟୁଥପେଷ୍ଟ ଆପଣମାନେ ନେବେ ନାହିଁ, ଠିକ ଅଛି? ତ ବଢ଼ିଆ କି ତାକୁ ଆମେ ଏବେ ମିଶେଇଦେବା। ବଢ଼ିଆ କି ସେ ମିକ୍ସଚରଟା ମିଶିଗଲା। ପେଷ୍ଟରେ କ'ଣ ଥାଏ ନା, ବହୁତ ବଢ଼ିଆ କ୍ଲିନିଂ ପ୍ରପର୍ଟି ଅଛି ଆଉ ସଫା କରିବାରେ ବହୁତ ସାହାଯ୍ୟ କରେ। ତାପରେ ଏଠି ନେବେ ହଳଦୀ ନେବେ।
ହଳଦୀ 2 ଚାମଚ ହଳଦୀ ନେବେ। କେଉଁ ହଳଦୀ ନେବେ? ରୋଷେଇ ଘରର ମସଲା ହଳଦୀ ନେବେନି, କନ୍ଧ ହଳଦୀ ନେବେ। ନହେଲେ ହଳଦୀ, ଗୋଟା ହଳଦୀ ଥିବ, ଯେଉଁ ହଳଦୀ, ଶୁଖିଲା ହଳଦୀ, ତାକୁ ଛେଚିଦେବେ, ପାଉଡର କରିଦେବେ, ତାକୁ ନେବେ। କନ୍ଧ ହଳଦୀ ଆଉ ସେଇ ହଳଦୀ ନେବେ। ଆଉ କସ୍ତୁରୀ ହଳଦୀ ଯଦି ଆପଣଙ୍କ ପାଖରେ ଅଛି, ସେଇଟା ୟୁଜ୍ କଲେ ତ ସ୍କିନ୍ ପାଇଁ ତ ରାମବାଣ ଭଳିଆ କାମ କରେ, ବହୁତ ଜଲ୍ଦି ସ୍କିନ୍କୁ ଗୋରା କରେ କସ୍ତୁରୀ ହଳଦୀ। ଯଦି ଆପଣଙ୍କୁ ମିଳୁନି, ମୁଁ ମୋ ସପିଂ ଆଫିଲିଏଟ୍ରେ କସ୍ତୁରୀ ହଳଦୀ ପକେଇଦେବି, ସେଇଠୁ ଆପଣ ବାଏ କରିପାରିବେ। ତ ଦେଖନ୍ତୁ, ଏ ହଳଦୀକି ଧୀମେ ଧୀମେ ଆଞ୍ଚରେ ଟିକେ ଭୁନିବା, ମାନେ ତାକୁ ବଢ଼ିଆକି ଖରଡ଼ିବା, ଯେମିତି ଇଏ ପୋଡ଼ି ପୋଡ଼ିକି ଟିକେ କଳା ହେବ। କାରଣ ହଳଦୀର ଗୁଣ ସମସ୍ତଙ୍କୁ ଜଣାଅଛି। ହଳଦୀ ଗୋରା କରିବାରେ ଆମକୁ ବହୁତ ସାହାଯ୍ୟ କରେ। ଆଉ ହଳଦୀର ଚାରକୋଲ ହେଇଗଲେ ଆହୁରି ବଢ଼ିଆ କାମ କରେ। ଆଜିକା ଡେଟ୍ରେ ସମସ୍ତେ ଚାରକୋଲ ବ୍ୟବହାର କରୁଛନ୍ତି, କାରଣ ଚାରକୋଲ ଗୋରା ହେବା ପାଇଁ, ବିଭିନ୍ନ ପ୍ରକାର ସ୍କିନ୍ ରେମେଡି ପାଇଁ ବଢ଼ିଆ କାମ କରେ। ହଳଦୀ ଚାରକୋଲ ହେଇଗଲେ ଆପଣ ଇଏ ବହୁତ ଭଲ ଜିନିଷଟେ ମିଳିଗଲା ଆପଣଙ୍କୁ। ଏଇ ଯେଉଁ ପେଷ୍ଟ ଆମେ ତିଆରି କରିଛେ, ଏ ପେଷ୍ଟକୁ ଆପଣ ଏଇ ପେଷ୍ଟରେ ହଳଦୀ ଚାରକୋଲକୁ ପକେଇଦେବେ। ଠିକ୍ ଅଛି? ନିଆଁ ଛାଡ଼ୁନଥିବ, ଏଥିରେ ନିଆଁ ଧରିଥିବ। ଏଠି ପକେଇକି ଟିକେ ଗୋଳିଆ ଗୋଳି କରିଦେଲେ ସେ ନିଆଁ ଛାଡ଼ିଯିବ, ନହେଲେ ଏ ନିଆଁ ଧରିକି ରହିବ। ତ ହେଇଗଲା ଆମର ଏ ପେଷ୍ଟଟି ରେଡ଼ି ହେଇଗଲା। ଆଉ ଗୋଟେ ଦୁଇଟା ଜିନିଷ ଏଥିରେ ଆଡ଼୍ କରିବା। ମୁଁ ଯାହା ବି ଦେଖାଉଛି, ଆପଣଙ୍କ ଘରେ ଅଛି, ଆପଣଙ୍କ ମଲ୍ଟିପୁଲ କାମରେ ଇଏ ବ୍ୟବହାର କରିବ। ଠିକ୍ ଅଛି? ହେଇଗଲା, ମିଶିଗଲା। ମିଶିଗଲା ପରେ ବଢ଼ିଆକି ତାକୁ ମିକ୍ସ କରିବେ। ତାପରେ ଆପଣଙ୍କ ଘରେ ଲେମ୍ବୁ ଅଛି, ଲେମ୍ବୁ କ'ଣ କରିବେ? ଲେମ୍ବୁ 4-5 ଡ୍ରପ୍ ଏଥିରେ ପକେଇବେ, କାରଣ ଲେମ୍ବୁ ହେଉଛି ଆମର କ୍ଲିନଜିଂ ପ୍ରପର୍ଟି ଭର୍ତ୍ତି ଆଉ ଭାଇଟାମିନ୍ ସି ଏଥିରେ ଅଛି। ଲେମ୍ବୁ, କମଳା ଆଉ ଅଁଳା, ଏଗୁଡ଼ା ସବୁ ଭାଇଟାମିନ୍ ସିରେ ଭରିପରି ଆଉ ଆମ ସ୍କିନ୍କୁ ବଢ଼ିଆ ଗ୍ଲୋ ଦିଏ। ମୁଁ ଯାହା ପକେଇଲି ସବୁ ଆପଣଙ୍କ ଘରେ ଅଛି। ତାପରେ ଭ୍ୟାସଲିନ୍ ନେବେ। ଭ୍ୟାସଲିନ୍ ନେବା ନିହାତି ଜରୁରୀ। ଭ୍ୟାସଲିନ୍ ହାତରେ ଏମିତି ଖୋଳିକିରି ଏତିକି ନେବେ, ଭ୍ୟାସଲିନ୍ ନେବେ ଆଉ ଏଥିରେ ବଢ଼ିଆକି ମିଶେଇ ଦେବେ। ଭ୍ୟାସଲିନ୍ ସାଙ୍ଗରେ ଆପଣଙ୍କ ପାଖରେ ନଡ଼ିଆ ତେଲ ଯଦି ଥିବ, କୋଲ୍ଡ ପ୍ରେସ୍ ନଡ଼ିଆ ତେଲ, ଘର ମରା ମରା ନଡ଼ିଆ ତେଲ, ତାକୁ ପକେଇଦେବେ। ନଡ଼ିଆ ତେଲ ପକେଇ ଗୋଳେଇ ଦେବେ। ଏଠି ମୁଁ ମଲ୍ଟିପର୍ପଜରେ ଆପଣଙ୍କୁ କହିବି, ଆପଣଙ୍କର ବିଭିନ୍ନ ପ୍ରକାର କାମରେ ଆପଣ ୟୁଜ୍ କରିପାରିବେ। ଆପଣଙ୍କର ଏତେ ସୁନ୍ଦର ରେମେଡି, ଏତେ ସୁନ୍ଦର ରେଜଲ୍ଟ ମିଳିବ, ଆପଣ ନିଜେ ବିଲିଭ୍ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି କରିକିରି କେତେ ସୁନ୍ଦର ଭାବରେ ରେଜଲ୍ଟ ମିଳୁଛି। ଏ ଯେଉଁ ପେଷ୍ଟଟା ହେଇଗଲା, ପେଷ୍ଟକୁ ଆପଣ କ'ଣ କରିବେ? ଆପଣଙ୍କ ହାତରେ ଆପ୍ଲାଏ କରିବେ। ହାତ ଗୋଡ଼ ଆପ୍ଲାଏ କରି 10 ମିନିଟ୍ ରଖିବେ। ତାପରେ ବଢ଼ିଆକି ମାସାଜ କରିବେ। ଆଉ ଗୋଡ଼ ଯଦି ଫାଟୁଛି, ଗୋଡ଼କୁ ଗରମ ପାଣିରେ ଧୋଇଦେବେ, ଲୁଣ ସୋଢ଼ା ସାମ୍ପୋ ପକେଇକିରି। ତାପରେ ଏଇ ପେଷ୍ଟ ପକେଇ ବଢ଼ିଆକି ମାସାଜ କରିଦେବେ। ଗୋଡ଼ ବଢ଼ିଆକି ଆପଣ ସାଇନିଂ କରିବ, ପେଡିକ୍ୟୁର ମେନିକ୍ୟୁର କରିବାକୁ ପଡ଼ିବନି। ତାପରେ ପାଦରେ ଟିକେ ଫଟା ଜାଗାରେ ଭ୍ୟାସଲିନ୍ ଲଗେଇକି ରାତିରେ ଶୋଇବେ। ଏ ହାତକୁ ବଢ଼ିଆ ଆପଣ ଆପ୍ଲାଏ କରିକିରି 10 ମିନିଟ୍ ଛାଡ଼ିବେ। ହାତର ସବୁତକ ମେଲାଜମା ଦୂର ହେବ ଧୀରେ ଧୀରେ। ଆପଣ ହାତର ଯେଉଁ କଳା ପଡ଼ିବା, କୁଞ୍ଚା ପଡ଼ିବା, ଡର୍ଟ ସେଲ୍ ସବୁ ବାହାରିଯିବ। ବଢ଼ିଆ ସାଇନିଂ, ଆପଣଙ୍କ ହାତ ଗୋଟେ ଚିକ୍ ଚିକ୍ କରିବ। ସପ୍ତାହକୁ ତିନିଥର ଚାରିଥର କରିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୁହଁ ପାଇଁ ତ ବଢ଼ିଆ କାମ କରିବ। ଯେତେବେଳେ ମୁହଁ ଉପରେ ଆପ୍ଲାଏ କରିବେ ଏକୁ, ଏଇଟା ହାତ, ଗୋଡ଼ ଆଉ ବେକ ପଛପଟା ପାଇଁ ଆପ୍ଲାଏ କରିବେ। ପୁରା ଗୋଡ଼ ଆଣ୍ଠୁ ପାଖରୁ ନେଇକିରି ପାଦ ପର୍ଯ୍ୟନ୍ତ, ହାତର ପୁରା ହାତ ଆପଣ ୟୁଜ୍ କରିପାରିବେ, ବେକ ପଛପଟ ସବୁ। ମୁହଁ ପାଇଁ ଯେତେବେଳେ ୟୁଜ୍ କରିବେ, ସାମ୍ପୋ ସ୍କିପ୍ କରିବେ, ମାଇଲ୍ଡ ଫେସୱାଶ ପକେଇବେ, ସେଥିରେ ଟିକେ ନଡ଼ିଆ ତେଲ ମଧ୍ୟ ମିଶେଇବେ। ଏତିକି ଲଗେଇ ସାରିବେ। ଆଉ ଲେମ୍ବୁ ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରୁନି, ସ୍କିପ୍ କରିବେ। ଯଦି ସୁଟ୍ କରୁଛି, ବହୁତ ବଢ଼ିଆ, ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ। ସବୁ ଜିନିଷ ମିଶେଇ ଦେବେ, ମୁହଁରେ ଆପ୍ଲାଏ କରିବେ। ଯେତେବେଳେ ଏଇସବୁ ଜିନିଷ ଆପଣ କରିବେ, ସନ୍ଧ୍ୟାବେଳ ସମୟରେ କରିବେ, ରିଲାକ୍ସ ମୋଡ଼ରେ ଯେତେବେଳେ ଥିବେ, କାରଣ ସକାଳେ ତରବରରେ ସମସ୍ତେ କାମରେ ବ୍ୟସ୍ତ ରୁହନ୍ତି। ଦ୍ୱିପହର ଟାଇମ୍ରେ ନହେଲେ ସନ୍ଧ୍ୟାବେଳ ଟାଇମ୍ରେ କରିବେ। ତାପରେ ଲଗେଇ ସାରିକି ଭଲକି 10 ମିନିଟ୍ ରଖିବେ। ସେ ସ୍କିନ୍ ଟାଣିବ, ଶୁଖିବ। ଫ୍ୟାନ୍ ତଳେ ନୁହଁ, ନର୍ମାଲି ଶୁଖିଲା ପରେ ଆପଣଙ୍କ ପୋର୍ସ ଭିତରେ ସେଗୁଡ଼ା ଗଲେ ଧୀରେ ଧୀରେ ଆପଣଙ୍କର ସ୍କିନ୍ରେ ସାଇନିଂ କରିବ। ତାପରେ ଭଲକି ମସାଜ କରିବେ। ମସାଜ କରିକି ତାକୁ ଥଣ୍ଡା ପାଣିରେ ଧୋଇଦେବେ। କିନ୍ତୁ ଧୋଇକି ତ ସେମିତି ଛାଡ଼ିବେ ନାହିଁ। ଧୋଇକି ଭଲକି ପୋଛାପୋଛି ଏକୁ ହାତରେ, ଟାୱେଲରେ କରିବେ। ତାପରେ ୟା ଉପରେ ସେମିତି ଖାଲି ଛାଡ଼ିବେ ନାହିଁ। ୟା ପରେ ଭ୍ୟାସଲିନ୍ ନେବେ। ଭ୍ୟାସଲିନ୍ ଭଲକି ଆପ୍ଲାଏ କରିବେ, ମଇଶ୍ଚରାଇଜର ଭଳିଆ ଆପ୍ଲାଏ କରିବେ। ପାଦ, ହାତ, ପାଦ ପଛ, ଫଟା ପାଦ, ଗୋଇଠି ସବୁ ଭ୍ୟାସଲିନ୍ ଆପ୍ଲାଏ କରିବେ। ବେକ ପଛପଟ ଆପ୍ଲାଏ କରିବେ। ରାତିରେ ଶୋଇପଡ଼ିବେ। ସକାଳୁ ଭ୍ୟାସଲିନ୍ ତ ଖରାରେ କାମ କରିବନି। ବାହାରକୁ ଯେତେବେଳେ ଯିବେ ଆପଣ ସନସ୍କ୍ରିନ୍ ଲଗେଇବେ। ହାତ, ଗୋଡ଼, ମୁହଁ ସବୁଆଡ଼େ ଲଗାନ୍ତି। ସନସ୍କ୍ରିନ୍ ଲଗେଇକି ହାତ ପ୍ରୋଟେକ୍ସନ କରିକି ଭଲକି ଘୋଡ଼ିଆ ଘୋଡ଼ି କରିକି ଯିବେ। ଆଉ ମୁହଁ ପାଇଁ ଯେତେବେଳେ ଆପ୍ଲାଏ କରିବେ, ସେମ୍ ଜିନିଷ କରିବେ ମୁହଁ ପାଇଁ, କିନ୍ତୁ ପେଷ୍ଟ ଆଉ ଲେମ୍ବୁ ସ୍କିପ୍ କରିବେ ଯଦି ଆପଣଙ୍କୁ ସହୁନି। ଆଉ ଯଦି ସହୁଛି, ଟିକେ କଥା। ଆଉ ନଡ଼ିଆ ତେଲ ପକେଇବେ, ମାଇଲ୍ଡ ଫେସ୍ ୱାଶ୍ ପକେଇବେ। ଠିକ୍ ଅଛି? ଆଉ ମୁହଁରେ ଯେତେବେଳେ ମାସାଜ କରିସାରିବେ, ମୁହଁରେ କ'ଣ କରିବେ? ଟିକେ ଭାଇଟାମିନ୍ ଇ ଅଏଲ୍ ନଡ଼ିଆ ତେଲ ସାଙ୍ଗରେ ମିଶେଇ ଦେବେ, ତାକୁ ଇଏ କରିବେ। ଯେଉଁ କ୍ୟାପସୁଲ୍ ମିଳୁଛି, ଇଭିଏନ୍ର କ୍ୟାପସୁଲ୍ ମିଳୁଛି 40-50 ଟଙ୍କା, ପୁରା ଷ୍ଟ୍ରିପ୍ଟା ମୁହଁରେ ଆପ୍ଲାଏ କରିକି ଶୋଇପଡ଼ିବେ। ରାତିରେ ବ୍ଲଡ ସର୍କୁଲେସନ ବଢ଼ିଆ ହେଲା, ବଢ଼ିଆ ନିଦ ଆସିବ। ସକାଳୁ ଉଠିଲା ବେଳକୁ ଆପଣଙ୍କ ମୁହଁରେ ଗୋଟେ ସାଇନିଂ ଦେଖାଯାଉଥିବ, ଗ୍ଲୋ କରୁଥିବ, ସଫ୍ଟ ସ୍କିନ୍ ଦେଖାଯାଉଥିବ। ଧୀରେ ଧୀରେ ଆପଣଙ୍କ ମୁହଁର ଝାଇଁଆ ଝୁରିଆ ବି କମି କମି ଆସିବ, ମୁହଁରେ ଗୋଟେ ସାଇନିଂ କରିବ। ଆପଣଙ୍କୁ କେତେ ସୁନ୍ଦର ଲାଗିବ ଏସବୁ ଚମତ୍କାର ଦେଖିଲେ ଆପଣଙ୍କ ବଡିରେ।